ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କର ଗୁରୁ କିଏ? Option A Vashishtha,
option B Sandipani Muni,
option C Dronacharya, option D Parashuram. ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିଥିଲେ
ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସନ୍ଦୀପନୀ ମୁନି। 2 ନମ୍ବର ପ୍ରଶ୍ନଟି ହେଉଛି, ଭୀଷ୍ମ କେଉଁ ଦେବତାଙ୍କ ଅଂଶ ଥିଲେ? Option A Indra, option B Basudev, option C Ashtavasu, option D Rudra. ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟବସୁ। ଭୀଷ୍ମ ଅଷ୍ଟବସୁ ଦେବତାଙ୍କ ଅଂଶ ଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀଙ୍କ ପୂର୍ବ ଜନ୍ମରେ ସେ କିଏ ଥିଲେ? Option A Indrani, option B Nalayani, option C Devasena, option D Sachi.
ଉତ୍ତରଟି ଜାଣିବା ପୂର୍ବରୁ ମାଆଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଳାୟନୀ। ଦ୍ରୌପଦୀଙ୍କ ପୂର୍ବ ଜନ୍ମରେ ସେ ନଳାୟନୀ ଥିଲେ।
4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଋଷିଙ୍କ ଶ୍ରାପରୁ କୃଷ୍ଣ ବଂଶର ନାଶ ହୋଇଥିଲା? Option A Narada, option B Garg, option C Durvasa, option D Gandhari. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁର୍ବାସା। ଦୁର୍ବାସା ଋଷିଙ୍କ ଶ୍ରାପରୁ
କୃଷ୍ଣ ବଂଶର ନାଶ ହୋଇଥିଲା।
5 ନମ୍ବର ପ୍ରଶ୍ନଟି ହେଉଛି, ନକୁଳ ଓ ସହଦେବ କେଉଁ ଦେବତାଙ୍କ ପୁତ୍ର? Option A Ashwini Kumar, option B Indra, option C Surya, option D Agni. ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଏହିପରି ପୌରାଣିକ କୋଶ୍ଚିନ୍ ଏବଂ ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱିନୀ କୁମାର। ନକୁଳ ଓ ସହଦେବ ଅଶ୍ୱିନୀ କୁମାରଙ୍କ ପୁତ୍ର ଥିଲେ। 6 ନମ୍ବର ପ୍ରଶ୍ନଟି ହେଉଛି, କଳିଯୁଗ କେଉଁ ଘଟଣା ପରେ ଆରମ୍ଭ ହୋଇଥିଲା? ଅପସନ୍ ଏ ମହାଭାରତ ଯୁଦ୍ଧ, ଅପସନ୍ ବି କୃଷ୍ଣଙ୍କ ଦେହତ୍ୟାଗ, ଅପସନ୍ ସି ଦ୍ୱାରକା ନାଶ, ଅପସନ୍ ଡି ପାଣ୍ଡବ ବନବାସ। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକି ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷ୍ଣଙ୍କ ଦେହତ୍ୟାଗ। କୃଷ୍ଣଙ୍କ ଦେହତ୍ୟାଗ ପରେ କଳିଯୁଗ ଆରମ୍ଭ ହୋଇଥିଲା। 7 ନମ୍ବର ପ୍ରଶ୍ନଟି ହେଉଛି, ଘଟୋତ୍କଚ କେଉଁ ଅସ୍ତ୍ରରେ ବଧ ହୋଇଥିଲେ? Option A Brahmastra, option B Narayan ଅସ୍ତ୍ର, ଅପସନ୍ ସି ବାସନ୍ତୀ ଶକ୍ତି, ଅପସନ୍ ଡି ପାଶୁପତାସ୍ତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାସବୀ ଶକ୍ତି। ଘଟୋତ୍କଚ ବାସବୀ ଶକ୍ତି ଅସ୍ତ୍ରରେ ବଧ ହୋଇଥିଲେ। 8 ନମ୍ବର ପ୍ରଶ୍ନଟି ହେଉଛି, କର୍ଣ୍ଣଙ୍କ ଗୁରୁ କିଏ? Option A Dronacharya, option B Kripacharya, option C Parashuram, option D Vedavyasa.
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରଶୁରାମ। କର୍ଣ୍ଣଙ୍କ ଗୁରୁ ପରଶୁରାମ ଥିଲେ। 9 ନମ୍ବର ପ୍ରଶ୍ନଟି ହେଉଛି, ପାଣ୍ଡବମାନଙ୍କ ମଧ୍ୟରୁ କିଏ ସ୍ୱର୍ଗକୁ ସଜୀବ ଯାଇଥିଲେ? ଅପସନ୍ ଏ ସମସ୍ତେ, option B Yudhishthir, option C Bhima, option D Arjun. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୁଧିଷ୍ଠିର। ପାଣ୍ଡବମାନଙ୍କ ମଧ୍ୟରୁ ଯୁଧିଷ୍ଠିର, ଯିଏକି ସ୍ୱର୍ଗକୁ ଜୀବିତ ଅବସ୍ଥାରେ ଯାଇଥିଲେ। 10 ନମ୍ବର ପ୍ରଶ୍ନଟି ହେଉଛି, ଅର୍ଜୁନ କେତେ ବର୍ଷ ବୃହନ୍ନଳା ଭାବେ ରହିଥିଲେ? ଅପସନ୍ ଏ 6 ମାସ, ଅପସନ୍ ବି ଗୋଟେ ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 13 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏକ ବର୍ଷ। ଅର୍ଜୁନ ଏକ ବର୍ଷ ପର୍ଯ୍ୟନ୍ତ ବୃହନ୍ନଳା ଭାବରେ ରହିଥିଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନ କେଉଁ ଦେବତାଙ୍କ ଅଂଶ? ଅପସନ୍ ଏ କାଳ, ଅପସନ୍ ବି କଳି, ଅପସନ୍ ସି ଇନ୍ଦ୍ର, ଅପସନ୍ ଡି ରୁଦ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳି। ଦୁର୍ଯ୍ୟୋଧନ କଳି ଦେବତାଙ୍କ ଅଂଶ ଥିଲେ। ଏହିପରି ପୌରାଣିକ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଜୟ ଶ୍ରୀକୃଷ୍ଣ।